ପର୍ବ ଦୀପାବଳି। ଦୀପାବଳି ଆସିଲେ ସାଙ୍ଗରେ ନେଇ ଆସେ ଆନନ୍ଦ ଉଲ୍ଲାସ। ଆଲୋକମାଳାରେ ଝଲସି ଉଠେ ପରିବେଶ। ଏହି ଦିନ ପିଣ୍ଡଦାନ କରିବାର ଏକ ମହାନ ପରମ୍ପରା ରହିଛି। ତେବେ ଆସନ୍ତୁ ଜାଣିବା ଦୀପାବଳିରେ କାହିଁକି କରାଯାଏ ପିଣ୍ଡଦାନ। ଶରୀରରୁ ଆତ୍ମା ବାହାରି ଗଲା ପରେ ଶବ ପଞ୍ଚଭୂତରେ ବିଲୀନ ନ ହେବା ପର୍ଯ୍ୟନ୍ତ ପ୍ରେତାତ୍ମା ଶବ ପାଖରେ ଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଶବକୁ ଅଗ୍ନିରେ ଦାହ କରି ବିଲୀନ କରି ଦିଆଯାଏ। ମୃତ୍ୟୁ ଘଟିବାର 11 ଦିନ ପର୍ଯ୍ୟନ୍ତ ପ୍ରେତାତ୍ମା ଉଦ୍ଦେଶ୍ୟରେ ପ୍ରତିଦିନ ସନ୍ଧ୍ୟାରେ ଏକ ନୂଆ ହାଣ୍ଡିରେ ଅନ୍ନ ରଖି ନିଛାଟିଆ ଜାଗାରେ ଥୋଇ ଦିଅନ୍ତି। ଏହାପରେ ବର୍ଷକୁ ମାତ୍ର ଥରେ ସେ ଆତ୍ମା ଉଦ୍ଦେଶ୍ୟରେ ଭୋଜନ ଅର୍ପଣ କରାଯାଏ। କୁହାଯାଏ, ଯାହା ମର୍ତ୍ତ୍ୟଲୋକରେ ଏକ ବର୍ଷ, ତାହା ପିତୃଲୋକରେ ମାତ୍ର ଗୋଟିଏ ଦିନ। ତେଣୁ ପିତୃପୁରୁଷଙ୍କୁ ବର୍ଷରେ ଗୋଟିଏ ଦିନ ଭୋଜନ ଦେବା ଅର୍ଥ ତାଙ୍କୁ ପ୍ରତିଦିନ ଭୋଜନ ଦେବା। ଯେଉଁ ତିଥିରେ ଜୀବାତ୍ମା ଘଟ ଛାଡ଼ିଥାଏ, ବର୍ଷକ ପରେ ଠିକ୍ ସେହି ତିଥିରେ ତାଙ୍କୁ ଶ୍ରଦ୍ଧାରେ ଗୃହକୁ ଆମନ୍ତ୍ରଣ କରାଯାଇ ଭୋଜନ ଅର୍ପଣ କରାଯାଏ। ଶ୍ରଦ୍ଧାରେ ଏହା କରାଯାଏ ବୋଲି ଏହାକୁ ଶ୍ରାଦ୍ଧ ବୋଲି କୁହାଯାଏ। ଯେଉଁ ଭୋଜନ ଏ ଆତ୍ମା ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ତାକୁ ପିଣ୍ଡ କୁହାଯାଏ। ମୃତକଙ୍କ ମୃତ୍ୟୁ ବାର୍ଷିକ ତିଥିରେ ପିଣ୍ଡଦାନ କରାଯାଇଥିବା ବେଳେ ପିତୃପକ୍ଷରେ ପୂର୍ବରୁ ସ୍ୱର୍ଗାରୋହଣ କରିଥିବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ କରାଯାଇଥାଏ। ଏହାକୁ ମହାଳୟା ଶ୍ରାଦ୍ଧ ଓ କେହି କେହି ମଉଳା ଶ୍ରାଦ୍ଧ ବୋଲି କୁହନ୍ତି। ଶ୍ରଦ୍ଧାରେ ମଉଳା ବା ମାମୁଁ ଓ ମଉଳାଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ ଭଣଜା ପିଣ୍ଡଦାନ କରନ୍ତି। ସେଥିପାଇଁ ଭଣଜାଙ୍କୁ କୂଳନନ୍ଦନ ବୋଲି କୁହାଯାଏ। ମହାଳୟାରେ ପିଣ୍ଡଦାନ ନ କରିପାରିଲେ ଦୀପାବଳି ଅମାବାସ୍ୟା ଦିନରେ ପିଣ୍ଡଦାନ କରି ସନ୍ଧ୍ୟାରେ ପୂର୍ବପୁରୁଷଙ୍କୁ ବଡ଼ ବଡ଼ୁଆ ଭାବେ ଡାକି ଗୃହକୁ ଆମନ୍ତ୍ରଣ କରାଯାଏ। ଅନେକ ବଡ଼ ବଡ଼ୁଆଙ୍କୁ ନିଜ ମାତୃଭାଷାରେ ଡାକୁଥିବା ବେଳେ କେହି କେହି ସଂସ୍କୃତ ଶ୍ଲୋକ ପଢ଼ି ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। Bureau report, Odia spot news.